ନାହିଁ ନାହିଁ ରେ ଚାଲିଛି ଅଙ୍ଗନୱାଡି କେନ୍ଦ୍ର। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଭୁଟିଗଡ଼ ପଞ୍ଚାୟତର ମେଟି କୁପା ଗାଁରୁ। ରାଜ୍ୟରେ ଅପପୁଷ୍ଟି ରୋକିବା ପାଇଁ ରାଜ୍ୟ ସରକାର ପରିବାର ଓ ଶିଶୁ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ହେଉଥିବା ଅଙ୍ଗନୱାଡି କେନ୍ଦ୍ରଗୁଡ଼ିକରେ ପ୍ରସୂତି ଓ ଗର୍ଭବତୀ ମହିଳା ଏବଂ କୁନି କୁନି ପିଲାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଇଥାନ୍ତି। ପ୍ରତିଦିନ ଅଙ୍ଗନୱାଡି ଦିଦି ଉପସ୍ଥିତ ପିଲାଙ୍କ ଅନ୍ତର୍ନିହିତ ବିକାଶ ପାଇଁ ପ୍ରଶିକ୍ଷଣ ଦେବା ସରକାରୀ ନିୟମ ଥିବାବେଳେ ଅଧିକାଂଶ ସମୟ ଅଙ୍ଗନୱାଡି ଦିଦି କେନ୍ଦ୍ରରେ ଅନୁପସ୍ଥିତ ରହୁଥିବାରୁ କୁନି କୁନି ପିଲା ପ୍ରଶିକ୍ଷଣରୁ ବଞ୍ଚିତ ହୋଇ କେବଳ ଭୋଜନ କରି ଘରକୁ ଫେରୁଥିବା ପ୍ରକାଶ କରିଛନ୍ତି। ପୁରୁଣା ଅଙ୍ଗନୱାଡି କେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ନୂତନ ଗୃହ ନିର୍ମାଣ ଚାଲିଛି, ହେଲେ ଆଜି ଯାଏଁ ସମ୍ପୂର୍ଣ୍ଣ ହେଉନଥିବା ଅଭିଯୋଗ ହେଉଛି। ଉକ୍ତ କେନ୍ଦ୍ରର ପାଚିକା ନିୟମିତ ଉପସ୍ଥିତ ରହି ରୋଷେଇ କରିବା ସହିତ ସମସ୍ତଙ୍କୁ ଭୋଜନ ପରସୁଥିବା ବେଳେ ଅଙ୍ଗନୱାଡି ଦିଦି କିନ୍ତୁ ପ୍ରାୟତଃ ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ସାଧାରଣରେ ଦାବି ହେଉଛି।
ଆସି।
ହଁ, କାଇଁ ଯାଇଥିଲୁ ଏଇଟା?
ସ୍କୁଲ।
ହଁ, ଯେ ପାଠ ପଢ଼ିଲ କେଁ?
ନାଇଁ।
ହଁ, ଖାଲି ଖାଇଲ?
ହଁ।
ସବୁଦିନ ଖାଇବାକେ ଦିଆଯାଉଛି କେଁ?
ହଁ।
ଆରୁ ପାଠ ନାଇଁ ପଢ଼ବାର୍?
ନାଇଁ।
କାଁ ଯେ ପାଠ ନାଇଁ ପଢ଼ବାର୍?
ଦିଦି ନାଇଁ ରହିବା, ଦିଦି ନାଇଁ ରହିବା। ଅଙ୍ଗନବାଡ଼ି।
ହଁ, ପାଠ ପଢ଼ଲ?
ନାଇଁ।
ହଁ, କାଁ ହେଲା ପାଠ ନାଇଁ ପଢ଼ବାର୍?
ଅଙ୍ଗନବାଡ଼ି ଦିଦି ନାଇଁ ରହିବା।
ଟିକୁପା ହେଲେ ଅଙ୍ଗନବାଡ଼ି ସେଣ୍ଟର ଟିକେ ଅସୁବିଧା। ଅଙ୍ଗନବାଡ଼ି ସେଣ୍ଟର ଅସୁବିଧା ବୋଲି ସୁପରଭାଇଜରକେ ବି ଆମେ ଗୋଟେ ଥର କହିଥିଲୁ ଯେ ସୁପରଭାଇଜର ଦିଦି ଆର୍ କି ଷ୍ଟାଫ୍ ଆସିକରି ସ୍କୁଲରେ ଦାୟିତ୍ୱ କରିଥିଲେ। ସ୍କୁଲ ଅଲଗା କ୍ୱାର୍ଟର ଗୋଟେ ଦିଆହେଇଛି ଅଙ୍ଗନବାଡ଼ି ଲାଗି, ଏକ୍ସଟ୍ରା କ୍ୱାର୍ଟର ଗୋଟେ ଦିଆହେଇଛି। ହେଲେ ଅଙ୍ଗନବାଡ଼ି ଦେହ ଖରାପ କି କାଁଟା ଖରାପ ଆମେ ତ ନାଇଁ ଜାଣିପାରିବୁ ନା କି ଛୁଆ ନାଇଁ ଜାଣିପାରେ। ବାକି ଅଙ୍ଗନବାଡ଼ି ଖାଦ୍ୟ ଡେଲି ସବୁ ସଫିସିଏଣ୍ଟ ଦିଆହେଉଛି। ହେଲେ ଅଙ୍ଗନବାଡ଼ି ଟିକେ ଆମର ଗାଁରେ ଭଲରେ ରହିବା ନାହିଁ କି ଡ୍ୟୁଟି ବି ଭଲରେ କରବା ନାହିଁ।
ଅଙ୍ଗନବାଡ଼ି ନା?
ସଞ୍ଜୁ ମୁଣ୍ଡା କି କାଁ ନା ସଞ୍ଜୁ ମୁଣ୍ଡା।
କେନ୍ ଗାଁ ସେ?
କେନ୍ ଗାଁ? କାଡ଼ଗୁଡ଼ି।
ଲାଞ୍ଜିଗଡ଼ ପାଖ।
ଯେ ଏବେ ଆପଣମାନେ କାଣା ଚାହୁଁ?
ଆପଣ ଆମର ହାତେ କିଛି ନାଇଁ ହେବ ବୋଲେ ଏଇଟା ଗୋଟେ ସରକାରକେ ସେ ନିବେଦନ କଲା ଭଳିଆ ଆମେ ଚାହୁଁଛୁ। ସରକାର ଯାହା କରବା କରବା, ପବ୍ଲିକର ହାତରେ କିଛି ନାଇଁ ହେବା। ହେଲା ତ 2-3 ବର୍ଷ ହେଇଗଲା, କିଛି ତ କିଏ କରବା ନାହିଁ କି କହିବା ନାହିଁ।
ଆଉ ସିଷ୍ଟମେଟିକ୍ ଯେନ୍ଟା ଅଛି କୃପା ଭୋଟି ଜିପିନୁ କହୁଛେ ମୁଇଁ। ମୋର୍ ନାଁ ହଉଛି କୃପା ନାୟକ। ଆର୍ ଆମର୍ ଛୁଆ ପିଲା ବହୁତ ଅବସ୍ଥା ପରିସ୍ଥିତି ଖରାପ ନେ ଅଛନ୍। ଆଉ ଦିଦି ତ ସବୁବେଳେ ରେଗୁଲାର ନାଇଁ ଆସବାର୍ ଅଙ୍ଗନବାଡ଼ି ଦିଦି। ଆଉ ସ୍କୁଲ ପାଣି ଝରୁଛେ ବୋଲଲେ ଅଙ୍ଗନବାଡ଼ି, ତାପରେ ପାଣି ଝରା ନାଇଁ ହେଲା ସ୍କୁଲକେ ନେଇକରି ଛୁଆ ପିଲା ଟିକେ ପଢ଼ାପଢ଼ି କରିବେ ବୋଲିକି କହିଲୁ, ହେଲେ ବି ଦିଦି ନାଇଁ ଆସବାର୍। ସେ କାମ ବି ପାଇଲେ କିନ୍ତୁ ସେ କାମ ବି ତିଆରି ନାଇଁ କରବାର୍। ତା ନୂଆ ଅଙ୍ଗନବାଡ଼ି ବି ଦିଆହେଇଛି। ତାପରେ ସେ ଦିଦି ଆସୁଛନ୍ ଯାଉଛନ୍, ପିଲା ଛୁଆ ଏନ୍ତା ଖାନା ଦଉଛେ ପିଅନ୍, ତାପରେ ଯାଉଛେ। ଏତ୍କି ଏକା ଆଜ୍ଞା। ସରକାର କାଣା ବୋଲୁଛେ, ଆମ ଛୁଆ ପିଲା ଏନ୍ତା ଯଦି ଖାଉଥିବେ ଆର୍ ପଢୁଥିବେ ବସୁଥିବେ ବୋଲେ ହେବା କି ଆଜ୍ଞା? ତାପରେ ଖୋଲା ଚୁଲା ସବୁ କିଛି ଶିକ୍ଷା ଟିକେ ହଉ, ତାହା ତ ଆମେ ଚାହୁଁଛୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଡମ୍ବରୁଧର ଭୋଇଙ୍କ ରିପୋର୍ଟ, ବି ନ୍ୟୁଜ୍।